ହ୍ୟାଲୋ ଫ୍ରେଣ୍ଡ, ମୋବାଇଲ ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, କେମିତି ଠିକ୍ କରିବି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ଡାଉନ୍ ହେଇଯାଉଛି, ତ କେବଳ ତିନୋଟି ସେଟିଂ ଆପଣଙ୍କୁ ନିଜ ମୋବାଇଲ ଭିତରେ କରିବାର ଅଛି। ତାପରେ ଫ୍ରେଣ୍ଡ, ଗୋଟେ ଥର ସିଙ୍ଗଲ ଚାର୍ଜରେ ଆପଣଙ୍କ ଫୋନ୍ ବ୍ୟାଟେରୀ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଠିକ୍ ଶୁଣିଲେ ଫ୍ରେଣ୍ଡ ଆପଣ, ମାନେ ଆପଣଙ୍କ ଫୋନ୍କୁ ଆଉ ବାରମ୍ବାର ଚାର୍ଜ କରିବାର ଦରକାର ନାହିଁ। ଚାର୍ଜିଂ ଯେଉଁ ବାରମ୍ବାର ଆପଣ କରୁଛନ୍ତି, ଆଉ ଚାର୍ଜିଂ କରିବାକୁ ପଡ଼ିବନି। ଗୋଟେ ଥର ଚାର୍ଜ କରିବେ, ବହୁତ ସମୟ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କେବଳ ତିନୋଟି ସେଟିଂ କରିବାର ଅଛି। ତାପରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଆପଣଙ୍କ ପୁରୁଣା ଫୋନ୍ ହଉ କିମ୍ବା ନୂଆ ଫୋନ୍ ହଉ, ସବୁ ଫୋନ୍ରେ ଆପଣଙ୍କୁ ଏଇ ତିନୋଟି ସେଟିଂ ଅପସନ୍ ମିଳିଯିବ, ଯାହାକୁ କଲା ପରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ, ବହୁତ ସମୟ ପର୍ଯ୍ୟନ୍ତ ନିଜ ମୋବାଇଲକୁ ୟୁଜ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ତିନୋଟି ସେଟିଂ କ'ଣ, କେମିତି କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ତିନୋଟି ସେଟିଂ କରିବେ। ମୋବାଇଲ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ସିଷ୍ଟମ୍ ସେଟିଂ ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7ରୁ 8 ଥର ଟଚ୍ କରିବେ, ସେଟିଂ ଅନ୍ ହେଇଯିବ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ସେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖିବେ ଅପସନ୍ ଅଛି ୱାଇଫାଇ ସ୍କାନ୍ ଥ୍ରଟଲିଂ। ଏଇ ସେଟିଂ ଆପଣଙ୍କୁ ଏଠୁ ଅନ୍ କରିବାର ଅଛି। ଏଇ ଅପସନ୍ ଆପଣଙ୍କୁ ସବୁ ମୋବାଇଲରେ ମିଳିଯିବ। ତିନୋଟି ସେଟିଂ ବତେଇବି, ସବୁ ମୋବାଇଲରେ ଆପଣଙ୍କୁ ଅପସନ୍ ମିଳିବ। ଯେମିତି ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଉଛି। ତ ସେଟିଂକୁ ଆସିବେ, ତାପରେ ଏଠି ଡେଭଲପର ଅପସନ୍ ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି ସେଟିଂ, ଏଠି ଆପଣ ଦେଖୁଛନ୍ତି ୱାଇଫାଇ ସ୍କାନ୍ ଥ୍ରଟଲିଂ। ଏଇ ସେଟିଂ ମୁଁ ଅନ୍ ରଖିଛି, କାରଣ ମୁଁ ୟୁଜ୍ କରେ। ତ ଏଠି ଆପଣ ଦେଖିବେ ତଳେ ଲେଖା ହେଇଛି "Reduce battery drain and improve network performance"। ମାନେ ଆପଣଙ୍କ ମୋବାଇଲରେ ଯେଉଁ ବ୍ୟାଟେରୀ ଡ୍ରେନ୍ ହେଉଛି, ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ନେଟୱାର୍କ ଠିକ୍ରେ ଆସୁନି, ନେଟୱାର୍କ ମଧ୍ୟ ଠିକ୍ରେ ଆସିବ। ଏଇ ସେଟିଂ ଏଠୁ ଅନ୍ କରିନେବେ। ଠିକ୍ ଅଛି, ଇଏ ସେଟା ପ୍ରଥମ ସେଟିଂ। ତାପରେ ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ସେକେଣ୍ଡ ସେଟିଂ, ଏଠି ବ୍ୟାଟେରୀ ଅପସନ୍ ଖୋଜି ନେବେ। ବ୍ୟାଟେରୀ ଅପସନ୍ ସିଲେକ୍ଟ କଲା ପରେ ଦେଖିବେ ଅପସନ୍ ଅଛି ଆଡ଼ଭାନ୍ସ ସେଟିଂ, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଅପ୍ଟିମାଇଜ୍ ବ୍ୟାଟେରୀ ୟୁଜ୍। ଯଦି ଆପଣ ଏଠି ଦେଖିବେ ଲେଖା ହେଇଛି "Draining battery in the background", ମାନେ ବ୍ୟାଟେରୀ ବ୍ୟାକଗ୍ରାଉଣ୍ଡରେ ବହୁତ ଡ୍ରେନ୍ ହେଇଥାଏ। ତ ଏଠି କ'ଣ କରିବେ? ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସବୁ ଆପ୍ସରେ ଆପଣଙ୍କୁ ସେଟିଂ କରିବାର ଅଛି, ସିଲେକ୍ଟ କରିବେ, ଅଟୋ ଅପ୍ଟିମାଇଜ୍ ସିଲେକ୍ଟ କରିବେ, ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଇଏ ଅଟୋମେଟିକାଲି ଆପ୍ସକୁ ଅପ୍ଟିମାଇଜ୍ କରିବ। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବେ, ସବୁ ଆପ୍ସରେ ସେଟିଂ କରିନେବେ ଅଟୋ ଅପ୍ଟିମାଇଜ୍ ଅନ୍। ତାପରେ ଉପରେ ଦେଖିବେ ଅପସନ୍ ଅଛି ହାଇ ପରଫର୍ମାନ୍ସ ମୋଡ଼୍। ତ ଦେଖିବେ ଏଇ ସେଟିଂ ଏଠି ଅନ୍ ଥିବ। ଯଦି ସେଟିଂ ଅନ୍ ଥିବ, ତାହେଲେ ଏଠି ଆପଣ ଦେଖିପାରିବେ "But it will increase extra power consumption", ମାନେ ଅଧିକା ପାୱାର କନଜମ୍ପସନ୍ ୟୁଜ୍ ହୋଇଥାଏ, ବ୍ୟାଟେରୀ ଅଧିକା ୟୁଜ୍ କରିଥାଏ। ତ ଏଇ ସେଟିଂକୁ ବନ୍ଦ କରିନେବେ। ତ ହାଇ ପରଫର୍ମାନ୍ସ ମୋଡ଼୍ରେ ଚାଲିବନି, ବ୍ୟାଟେରୀ ସେଭ୍ ହେବ। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବେ, ନମ୍ବର 3 ସେଟିଂ ପାୱାର ସେଭିଂ ମୋଡ଼୍ରେ କ୍ଲିକ୍ କରିବେ। ଏଠୁ ସେଟିଂ ଅନ୍ କରିବେନି, ଏହା ଉପରେ କ୍ଲିକ୍ କରିବେ, ତ ଏଠି ସେଟିଂ ଅନ୍ ହେଇଯିବ। ଡିଫଲ୍ଟ ଅପ୍ଟିମାଇଜେସନ୍ ସିଲେକ୍ଟ କରିବେ, ରିଡ୍ୟୁସ୍ ସ୍କ୍ରିନ୍ ବ୍ରାଇଟନେସ୍, ଏଇ ସେଟିଂକୁ ଅନ୍ କରିବେ। Change auto screen off time to 15 second, ମାନେ 15 ସେକେଣ୍ଡ ପରେ ଅଟୋମେଟିକାଲି ସ୍କ୍ରିନ୍ ଅଫ୍ ହେଇଯିବ। ଯଦି ଆପଣ ଚାହିଁବେ ସେଟିଂକୁ ଅନ୍ କରିପାରିବେ। ଡିସେବଲ୍ ବ୍ୟାକଗ୍ରାଉଣ୍ଡ ସିଙ୍କ୍, ଏଇ ସେଟିଂକୁ ଅନ୍ କରିବେ। ବ୍ୟାକଗ୍ରାଉଣ୍ଡରେ ଯାହା ବି ଡେଟା ସିଙ୍କ୍ ହେଉଥିବ ବନ୍ଦ ହେଇଯିବ, ତ ବ୍ୟାଟେରୀ ବ୍ୟାକଅପ୍ ଏଥିରେ ବଢ଼ିଥାଏ। Lower the screen refresh rate, ଏଇ ସେଟିଂକୁ ମଧ୍ୟ ଅନ୍ କରିବେ। ଏଇସବୁ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବି। ଏବେ ଯଦି ଆପଣ ଚାହିଁବେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ, ତ ଦେଖିବେ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଗୋଟେ ଥର ମୋବାଇଲକୁ ଫୁଲ୍ ଚାର୍ଜ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।